ସୁଦୀପଙ୍କ ମୁକ୍ତି ପାଇଁ ତାଙ୍କ ଭାବି ପତ୍ନୀ ଭାଗ୍ୟଶ୍ରୀ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରିଥିଲେ। ସେମାନଙ୍କୁ ଜଳଦସ୍ୟୁଙ୍କ କବଳରୁ ମୁକୁଳାଇବା ପାଇଁ ବାରମ୍ବାର ଗୁହାରି କରିବା ପରେ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ, ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ ଏବଂ ନାଇଜେରିଆରେ ଅବସ୍ଥାପିତ ଭାରତୀୟ ଦୂତାବାସଙ୍କ ମିଳିତ ଉଦ୍ୟମରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ମୁକ୍ତି କରାଯାଇଛି। ସୁଦୀପ ମୁକୁଳିବା ପରେ ଭାଗ୍ୟଶ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର।
ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଛନ୍ତି ଓଡ଼ିଆ ସେଲର ସୁଦୀପ ଚୌଧୁରୀ। 70 ଦିନ ନାଇଜେରିଆର ଜଳଦସ୍ୟୁଙ୍କ କବଳରେ ରହିଥିଲେ। ଆମ ସହିତ ଅଛନ୍ତି ସୁଦୀପଙ୍କ ଭାବି ପତ୍ନୀ ଭାଗ୍ୟଶ୍ରୀ। ଭାଗ୍ୟଶ୍ରୀ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ସୁଦୀପ ମୁକୁଳିଛନ୍ତି, ଖବର ପାଇଛନ୍ତି, କିଭଳି ରହିଛି ଆପଣଙ୍କ ପ୍ରତିକ୍ରିୟା?
It's ଅବଭିୟସ୍ କି ଅବଭିୟସଲି ଖୁସି ଲାଗିବ ନା। ତ ପହରଦିନ ଆକ୍ଚୁଆଲି ମୋ ସିଷ୍ଟର ଇନ୍ ଲ ତାଙ୍କ ଥ୍ରୁରୁ ଜାଣିଲୁ କି ସେମାନେ ପାଇରେଟ୍ସଙ୍କ ପାଖରୁ ଆସିଯାଇଛନ୍ତି। ବାକି ନାଇଜେରିଆ ଏମ୍ବାସି ସେମାନେ ପହଞ୍ଚି ନଥିଲେ, ସେମାନେ ଗୋଟେ ଅଲଗା ସେଫ୍ ପ୍ଲେସ୍ରେ ଥିଲେ। ତ ବାସ୍ ସେତିକି ଶୁଣିକି ଆଗେ ଖୁସି ଲାଗିଲା। ଆଣ୍ଡ ୟେଷ୍ଟରଡେ ଆମେମାନେ, ମାନେ ମୁଁ ଆମ ଶାଶୁ ଶ୍ୱଶୁର କଲ୍ ତାଙ୍କଠାରୁ ରିସିଭ୍ କଲୁ, ତାଙ୍କର କଲ୍।
ଆପଣ ତାଙ୍କ ସହିତ କଥା ହେଇଥିଲେ?
ଆଜ୍ଞା, କଥା ହେଇଥିଲି। ଆଗେ ମୁଁ ଅଫିସରେ ଥିଲି ସେ ଟାଇମ୍ରେ, ତ ଆଗେ ସିଏ ମୋ ଶାଶୁ ଶ୍ୱଶୁରଙ୍କ ଇନଲଜ୍କୁ କଲ୍ କଲେ, ତାପରେ ମୋ ସହିତ କଥା ହେଇଥିଲେ। Just 2.5 minutes ପାଇଁ କଥା ହେଇଥିଲି। ତ ସେ କହିଲେ, "I'm in safe hands, ମୁଁ ଠିକ୍ ଅଛି, ବ୍ୟସ୍ତ ହେବା ନାହିଁ, ଆଉ 2 ଦିନ ପରେ ପ୍ରପରଲି କଥା ହେଇପାରିବ, କାହିଁକିନା ଏବେ ସବୁ ଫର୍ମାଲିଟିଜ୍, ପ୍ରୋସିଡ଼ିଙ୍ଗସ୍ ଆଉ ମେଡ଼ିକାଲ ସବୁ ଚାଲିବ ନା, ତ ସେଥିପାଇଁ।"
ତ କେବେ ଜାଣିଲେ ଯେ ସେ କ୍ୟାପ୍ଟିଭ୍ ଅଛନ୍ତି ତାଙ୍କ ପାଖରେ? କେବେ ଆପଣଙ୍କ ପାଖରେ ଖବର ପହଞ୍ଚିଲା?
ଯେଉଁଦିନ ଲାଷ୍ଟ ଆମେ କଥା ହେଇଥିଲୁ ଏପ୍ରିଲ 19ରେ, ସେ କଲ୍ କରିଥିଲେ, ସେଇଦିନ ହିଁ ମାନେ ରାତିରେ ମେସେଜ୍ ଆସିଲା, ଯାହାକି ଆପଣ ଜାଣିଥିବେ। ତ ମୋ ଶାଶୁ ଶ୍ୱଶୁରଙ୍କୁ ହ୍ୱାଟ୍ସଆପ୍ରେ ରାତି 12ଟା 1 ବେଳକୁ ମେସେଜ୍ ଆସିଲା କି ତାଙ୍କ ମାନେ ସିପ୍ ହାଇଜାକ୍ ହେଇଯାଇଛି। ତ ଆଗେ ତ ଇନିସିଆଲି ଆମେ ବିଲିଭ୍ କରିପାରିଲୁନି କି ହଁ, ଏମିତି ହେଇଛି, ବଟ୍ ତାପରେ ସବୁଆଡ଼ୁ ମାନେ ଅଫିସିଆଲ୍ସ ଘରିକାଙ୍କ ଠାରୁ ମେଲ୍ ବଗେରା ଆସିଲା ପରେ ଜାଣିଲୁ କି ନାଇଁ, ଏଇଆ ହେଇଛି। ତ ସେଇ ହିସାବ ସେ ଫ୍ରମ୍ the very beginning ମୁଁ ଆଉ ମୋ ସିଷ୍ଟର ଇନ୍ ଲ ମାନେ ଆକ୍ଟିଭ, ପ୍ରୋଆକ୍ଟିଭ ହେଇକି ଆମେ ମାନେ ସବୁ ଜିନିଷ ମେଲ୍ ଟ୍ୱିଟ୍ କରିବା, ମେଲ୍ କରିବା କି କଲ୍ କରିବା, ଏମ୍ବାସି ହଉ, ଡିଜି ଶିପିଂ ହଉ କି ମାନେ କନସର୍ନ ଅଥରିଟିଜ୍ ଯିଏ ବି ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ହଉ, ତ ଆମେ ଫ୍ରିକ୍ୱେଣ୍ଟଲି ଏଭ୍ରି ଡେ ତାଙ୍କ ଟଚ୍ରେ ଥିଲୁ।
କେମିତି ଆପଣ ଅପେକ୍ଷା କରିଛନ୍ତି ଆଉ କେମିତି ତାଙ୍କୁ welcome କରିବେ?
ଅବଭିୟସଲି ଇଗରଲି ୱେଟିଂ, କାହିଁକିନା 2.5 ମନ୍ଥସ୍ ହେଇଗଲାଣି ମୁଁ କଥା ହେଇନି, 9 ମନ୍ଥସ୍ ହେଇଗଲାଣି ମୁଁ ତାଙ୍କୁ ଦେଖିନି, କଜ୍ ସିଏ ଆମ ଏନଗେଜମେଣ୍ଟ ହେଇଥିଲା ଅକ୍ଟୋବରରେ ନା, ମାନେ ଅକ୍ଟୋବରରୁ ହିଁ ସେ ଗଲେଣି। ତ ଅକ୍ଟୋବରରୁ ଅବଭିୟସଲି ଜୁଲାଇ ହେଇଗଲାଣି, 9 ମନ୍ଥସ୍ ହେଇଯିବ, I haven't seen him. I am eagerly waiting for that. ବହୁତ ମାନେ I କାଣ୍ଟ ଏକ୍ସପ୍ରେସ୍, ବୁଝିପାରୁଥିବେ ମେ ବି ହୋପଫୁଲି। ତ I'll be waiting here in Bhubaneswar itself.
All the best and thank you for talking to Kalinga TV.
Thank you.
ଇଏ ଥିଲେ ମୁକୁଳିଥିବା ନାବିକ ସୁଦୀପ ଚୌଧୁରୀଙ୍କ ଭାବି ପତ୍ନୀ ଭାଗ୍ୟଶ୍ରୀ। ସେ ଆମ ସହିତ କଥା ହେଉଥିଲେ ଆଉ ତାଙ୍କର ଯେଉଁଭଳି ଭାବରେ ସେ ଦୀର୍ଘ 70 ଦିନ ଧରି ଅପେକ୍ଷା କରି ରହିଥିଲେ, ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଆଉ ଖୁବ୍ ଶୀଘ୍ର ସୁଦୀପ ଓଡ଼ିଶାକୁ ବା ଭୁବନେଶ୍ୱର ଫେରି ଆସୁଛନ୍ତି। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।